ମାନେ ଟାଇମ୍ ଦେଇପାରେନି, କାହିଁକିନା ଆମର ୟୁଟ୍ୟୁବ୍ ଭିଡ଼ିଓ ଏସବୁ ଟାଇମ୍ ମୁଁ ଓଡ଼ିଆ ଫିଲ୍ମ ଟାଇମ୍ ଦେଇପାରେନି, ମୁଁ ଆସିପାରେନି। ଯାହା ବି ଦେଖେ, ଯଦି କିଏ ଦେଲା ବ୍ଲୁଟୁଥ୍ ଛାଡ଼ିଦେଲା କି ୟୁଟ୍ୟୁବ୍ରେ ଯଦି ପଳେଇ ଆସିଲା ଦେଖିଦିଏ, ନହେଲେ ଘରେ ଟିଭିରେ ଦେଖିଲେ ଦେଲେ ଦେଖିଦିଏ, ଟେଲିଫିଲ୍ମ ହେଉ କି ଯେଉଁ ଫିଲ୍ମ ହେଉ। କିନ୍ତୁ ଯେହେତୁ ଗୋଟେ ଦେଶାତ୍ମକ ଫିଲ୍ମ ଉପରେ ଆସିଛି, ମୁଁ ଟଲିଉଡ଼ ହେଉ କି ବଲିଉଡ଼ ହେଉ, ଯେଉଁ ବି ଫିଲ୍ମ ଆସେ ଦେଶାତ୍ମକ ଉପରେ, ଆମ ଇଣ୍ଡିଆନ୍ ସୋଲଜରମାନଙ୍କ ଉପରେ, ତ ସେ ଫିଲ୍ମଟାକୁ ମୁଁ ଆଗ ଦେଖେ। ତ ସେମିତି ଓଡ଼ିଆ ଫିଲ୍ମ ଯେହେତୁ ଏ ଫିଲ୍ମଟି ହେଇଛି ଅପରେସନ୍ 1217, ଆମ ଦେଶର ମାନେ ସୋଲଜରମାନଙ୍କ ଉପରେ ହେଇଛି, ତ ମୁଁ ଆସିଛି ସେଇଥିପାଇଁ ଦେଖିବା ପାଇଁ। ଦେଖିପାରିଲା ପରେ
ୟୁଟ୍ୟୁବରେ ଆପଣଙ୍କର ଯେତିକି ଭ୍ୟୁ ଯାଉଛି,
ମୋ ସ୍ତ୍ରୀ, ମୋର ନିଜର ଗୋଟିଏ ବୋଲି ସ୍ତ୍ରୀ ଆଜ୍ଞା।
ୟୁଟ୍ୟୁବରେ ଯେତିକି ଭ୍ୟୁ ଯାଉଛି, ୟୁଟ୍ୟୁବରେ ଯେତିକି ଲୋକ ସିନ୍ କରୁଛନ୍ତି, ଫିଲ୍ମ କାହିଁ ଭଲ ପାଇବା ଦେଉନାହାନ୍ତି? ସେଇ
ସେଗୁଡ଼ା ମୁଁ କିଛି କହିପାରିବିନି, ମୋତେ ଆଉ ସେଗୁଡ଼ା ପଚାରନ୍ତୁନି।
ଆଜ୍ଞା, ଦେଖନ୍ତୁ, ସେଇ ଓଡ଼ିଆ ଦର୍ଶକ କହୁଛନ୍ତି ଫିଲ୍ମ ଭଲ ହଉନି।
ନା, ଭଲ ହେଉନି ନୁହଁ, ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ବଢ଼ିଆ ହେଉଛି।
ଫିଲ୍ମ ଦେଖିବାକୁ ଆସିଲେ
ଆମ ବଜେଟ୍ ଅନୁସାରେ ଦର୍ଶକଙ୍କ କଥା କହିବିନି, କିନ୍ତୁ ଆମ ବଜେଟ୍ ଅନୁସାରେ ଯଦି ଗୋଟେ ଫିଲ୍ମରେ 50 କୋଟି ଖର୍ଚ୍ଚ ହେବ, ଓଡ଼ିଆ ଫିଲ୍ମ ବି ବଢ଼ିଆ ହେଇପାରିବ।